ପ୍ରଶାସନ ଆମର ଦାବି ମାନିନିଅ। କରୋନା ସାଙ୍ଗକୁ ସ୍ଲୋଗାନଟା ଚାଲୁଥାଉ। ଆମେ କର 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 କର।
ଆଜି ଆମର ବନ୍ଦ କରିବାର କାରଣ ହେଲା, ଆମ କଥା ପ୍ରଶାସନ ବିଲକୁଲ ବୁଝୁନାହିଁ। 73 ବର୍ଷ ସ୍ୱାଧୀନତା ପରେ ବି ଆମେ ଅବହେଳିତ ଅବସ୍ଥାରେ ଅଛୁ। ଆମକୁ ଜୋର ଜବରଦସ୍ତି ମାସୁଲ ଚାଲିଛି। ଯେଉଁଠି 10 ଟଙ୍କା ମାସୁଲ, ସେ 50 ଟଙ୍କା ଦିଆହେଉଛି। ଯେଉଁଠି 100 ଟଙ୍କା ଗାଡ଼ି ପ୍ରତି ଦେବା କଥା, ସେଠି 1500ରୁ 2000 ଟଙ୍କା ମାସୁଲ ଦିଆହେଉଛି। ତେଣୁକରି ଆମେ ଏ ପ୍ରକାର ମନମୁଖୀ ଶାସନ ଆମେ ମାନିବୁ ନାହିଁ। ଆମ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଆକର୍ଷଣ କରୁ।
ମୋର ଅଭିଯୋଗ ହେଉଛି, ପ୍ରଶାସନ ଆମ ପ୍ରତି କିଛି ଆଖି ଦୃଷ୍ଟି କିଛି ଆକର୍ଷଣ କରୁନାହାନ୍ତି। ବସିବା ପାଇଁ କିଛି ସେ ବ୍ୟବସ୍ଥା କରିନାହାନ୍ତି, ସେଡ଼୍ କରିନାହାନ୍ତି। ଆମକୁ ସେଇଟା ଯେମିତି ସମସ୍ତେ ବ୍ୟବସ୍ଥା କରନ୍ତୁ।
ଆମର ଆଜି ପରିବା ମାର୍କେଟ ବନ୍ଦ କରିବାର କାରଣ ହେଉଛି, ମ୍ୟୁନିସିପାଲିଟି ଆମକୁ ଆଜି ପର୍ଯ୍ୟନ୍ତ ଅବହେଳିତ କରିକି ରଖିଛି। ଦୀର୍ଘ 60 ବର୍ଷ, 50ରୁ 60 ବର୍ଷ ହେଲାଣି ଆମର ରାଇରଙ୍ଗପୁର ଡେଲି ପରିବା ମାର୍କେଟ, କିନ୍ତୁ ଆଜି ପର୍ଯ୍ୟନ୍ତ ମାର୍କେଟର ଆମର କୌଣସି ଉନ୍ନତିକରଣ ସେ କରିପାରିଲେ ନାହିଁ। ତା ସାଙ୍ଗରେ ଆମେ ଦିନେ 2 ଦିନ ପୂର୍ବରୁ ଯାଇଥିଲୁ, ଏକ୍ଜିକ୍ୟୁଟିଭ୍ ସାର୍ଙ୍କୁ ଦେଖା କରିଥିଲୁ। ତ ଆମେ ତାଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲୁ ଯେ ସାର୍, ବିନା ଟେଣ୍ଡରରେ ଆପଣଙ୍କର କେମିତି ମାସୁଲ ଆଦାୟ ହେଉଛି, ଯେଉଁଟାକି ଏଠି ବହୁତ ବେଆଇନ ମାସୁଲ ଆଦାୟ ହେଉଛି? ତ ଏକ୍ଜିକ୍ୟୁଟିଭ୍ ସାର୍ ସେଇଠି ଆମକୁ କହିଥିଲେ ଯେ ଆମର ସେମିତି ୱିଦାଉଟ୍ ଟେଣ୍ଡରରେ ଆମେ ତାଙ୍କୁ ମାସୁଲ ଆଦାୟ କରୁଥିବା ଦେଉଛୁ। କିନ୍ତୁ ଆମେ ସେଇଠି କହିଥିଲୁ ଯେ ଆମକୁ ରିସିପ୍ଟ ଦରକାର। ସାର୍ କହିଥିଲେ ଆମକୁ ୱିଦାଉଟ୍ ରିସିପ୍ଟରେ ଯିଏ ଟେଣ୍ଡର ନେଇଛନ୍ତି ସିଏ ମାସୁଲ ଆଦାୟ କରିପାରିବେ। ତ ଏଇ ଜିନିଷଟା ଆଜି ପର୍ଯ୍ୟନ୍ତ ଆମେମାନେ ବୁଝିପାରୁନାହୁଁ ଯେ ପ୍ରଶାସନ। ବର୍ତ୍ତମାନ ଆମେ ସେଇ ଜିନିଷଟା ଚାହୁଁଛୁ ଯେ ଆମର ଗୋଟେ ଡେଲି ମାର୍କେଟ ପାଇଁ ଯେଉଁ ଟେଣ୍ଡର ହେବ କିମ୍ବା ଯାହା ବି ଆମର ଗୋଟେ ରେଟ୍, ମାନେ ମାସୁଲ ପାଇଁ ଗୋଟେ ରେଟ୍ ସେ ଧାର୍ଯ୍ୟ କରନ୍ତୁ। ତା ସହିତ ଯାହା ବି ଆମେ ମାସୁଲ ଦେବୁ, ପ୍ରଶାସନ ଯଦି ଆମକୁ 500 ଟଙ୍କା ବି କହିବ, ୱିଥ୍ ରିସିପ୍ଟ ଯଦି ଦେବେ, ଆମେ ମାସୁଲ ଦେବା ପାଇଁ ରାଜି ଅଛୁ।